OPSC ତାର ନୋଟିଫିକେସନ୍ କାଢ଼ିଥିଲେ ଓଡ଼ିଶା ଲୋକସେବା ଆୟୋଗ, ସେଥିରେ ମେଲ୍ ଫିମେଲ୍ ଥିଲା, କିନ୍ତୁ ଟ୍ରାନ୍ସଜେଣ୍ଡର୍ସମାନଙ୍କ ପାଇଁ କୌଣସି ବିକଳ୍ପ ନଥିଲା। ସେଥିପାଇଁ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ ବି କେମିତି ସୁଯୋଗ ମିଳିପାରିବ। ଆପଣ ଦେଖିନିଅନ୍ତୁ କି ମୁଁ ନିଜେ ମଧ୍ୟ ସମ୍ପୂର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆମକୁ ନିଯୁକ୍ତି କ୍ଷେତ୍ରରେ ଆମକୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପିଟିସନରେ ଆମେ ସରକାରଙ୍କୁ ଦୁଇଟା ଡିମାଣ୍ଡ ରଖିଥିଲୁ। ଏକ ତ ଟ୍ରାନ୍ସଜେଣ୍ଡର ମାନେ ବିକଳ୍ପ ଆପଣ ଆଣନ୍ତୁ, ମେଲ୍ ଫିମେଲ୍ ଯେମିତି ଆଣିଛନ୍ତି। ସେକେଣ୍ଡଲି, ରିଜର୍ଭେସନର ବ୍ୟବସ୍ଥା ଟିକେ କରନ୍ତୁ ବୋଲି। ଏଇ ଏକ୍ଜାମ ଗୁଡ଼ିକୁ ଆପିୟର କରିବେ, ବିଭିନ୍ନ ଲୋକମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ଯାଉଛନ୍ତି, ମେଲ୍ ଫିମେଲ୍ ମାନଙ୍କ ସହିତ କମ୍ପିଟ୍ କରିବେ, କିନ୍ତୁ ନିଜ ଲିଙ୍ଗଗତ ପରିଚୟରେ ଏଇଠି ତାଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। କୋଉଠି ନା କୋଉଠି ଏହା ସାମାନ୍ୟ ପକ୍ଷେ ଆମକୁ ବହୁତ ଖୁସି ଦେଇଛି ଏ ସଫଳତାଟା। ଟ୍ରାନ୍ସଜେଣ୍ଡର୍ସ ମାନେ ଆଗକୁ ଯାଇକି OAS ହେଇପାରିବେ, ତ ତାଙ୍କୁ ପିଲାବେଳୁ ହିଁ ଭଲ ମାନେ ଭଲରେ ଘରେ ରଖିବେ, ଭଲରେ ତାଙ୍କ ଦାୟିତ୍ୱ ନେବେ, ତାଙ୍କୁ ପାଠ ପଢ଼େଇବେ, ତାଙ୍କୁ ମଣିଷ କରିବେ, ତାକି ସେମାନେ ଜାଣିବେ କି ତାଙ୍କ ପାଇଁ ଆଗକୁ ଯାଇକିନା ତାଙ୍କ ପିଲାର ଭବିଷ୍ୟତ ଉଜ୍ଜଳ ଅଛି।
ଓଡ଼ିଶା ସିଭିଲ୍ ସର୍ଭିସର ପରୀକ୍ଷା ବର୍ତ୍ତମାନ ଟ୍ରାନ୍ସଜେଣ୍ଡର ମାନେ ଦେଇପାରିବେ, କାରଣ ଟ୍ରାନ୍ସଜେଣ୍ଡରକୁ ନେଇକି ଏକ ଖୁସିର ଖବର ଆସିଛି, ଯେଉଁଠିକି ସ୍ୱତନ୍ତ୍ର ଟ୍ରାନ୍ସଜେଣ୍ଡର ବର୍ଗର ବିକଳ୍ପ ଭାବରେ ଓଡ଼ିଶା ସିଭିଲ୍ ସର୍ଭିସରେ ଆପ୍ଲାଏ କରାଯାଇଛି। ଆଉ ଏଇ ସବୁ ଖୁସିର ମୂଳ ଶୀର୍ଷକ ହେଉଛନ୍ତି ସୋନି ସିଲ୍ ମ୍ୟାଡ଼ାମ୍, ଯିଏକି ସରକାରଙ୍କ ପାଖରେ ପିଟିସନ୍ ଫାଇଲ୍ କରିବା ପରେ ଆଜି ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ। ତ ଆମ ସହିତ ସୋନି ସିଲ୍ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା, କେମିତି ରହିଥିଲା ଏ ପଦକ୍ଷେପ ଆଉ କ'ଣ କହିବା ଉପରେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୋନି ସିଲ୍, ମୁଁ କଟକରୁ। ଦେଖନ୍ତୁ, ଯେତେବେଳେ OPSC ତାର ନୋଟିଫିକେସନ୍ କାଢ଼ିଥିଲେ ଓଡ଼ିଶା ଲୋକସେବା ଆୟୋଗ, ସେଥିରେ ମେଲ୍ ଫିମେଲ୍ ଥିଲା, କିନ୍ତୁ ଟ୍ରାନ୍ସଜେଣ୍ଡର୍ସମାନଙ୍କ ପାଇଁ କୌଣସି ବିକଳ୍ପ ନଥିଲା। ତ ତେଣୁ କରିକି ଯେହେତୁ ବର୍ତ୍ତମାନ ସମାଜ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବା ଉଚିତ, ସେଥିପାଇଁ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ ବି କେମିତି ସୁଯୋଗ ମିଳିପାରିବ। ଆପଣ ଦେଖିନିଅନ୍ତୁ କି ମୁଁ ନିଜେ ମଧ୍ୟ ସମ୍ପୂର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆମକୁ ନିଯୁକ୍ତି କ୍ଷେତ୍ରରେ ଆମକୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଓଡ଼ିଶା ଲୋକସେବା ଆୟୋଗରେ କେମିତି ଆପ୍ଲାଏ କରିପାରିବି। ତ ଯେତେବେଳେ ମୁଁ ଦେଖିଲି ସେଠି ମେଲ୍ ଫିମେଲ୍ ଅଛି, କିନ୍ତୁ ଟ୍ରାନ୍ସଜେଣ୍ଡର କଲମ ନାହିଁ, ତ ସେଥିପାଇଁକା ମୁଁ ପ୍ରଥମେ ଆମର ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ଦ୍ୱାରସ୍ଥ ହେଇଥିଲି। ସେ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଆମର ରାଜ୍ୟ ସରକାରଙ୍କୁ ଏବଂ OPSC କର୍ତ୍ତୃପକ୍ଷଙ୍କୁ। ଯେହେତୁ ମୋ ପାଖରେ ସମୟ ସୀମା କମ୍ ଥିଲା, ତେଣୁ କରିକି ମୁଁ ପୁଣି ଥରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲି। ଉଚ୍ଚ ନ୍ୟାୟାଳୟ ମଧ୍ୟ ଠିକ୍ ଆମରି ସପକ୍ଷରେ, ଆମ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ସପକ୍ଷରେ ତାଙ୍କ ନିର୍ଦ୍ଦେଶନାମା ଜାରି କରିଥିଲେ। ଟ୍ରାନ୍ସଜେଣ୍ଡର ବ୍ୟକ୍ତି ବିଶେଷ ମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏଇ ବିକଳ୍ପ ତାଙ୍କୁ ଆଉ ଗୋଟେ ସୁଯୋଗ ଦେବ ନିହାତି। ତ ସେଥିପାଇଁକା ତାଙ୍କୁ ଆଉ ଥରେ ମଧ୍ୟ ନିର୍ଦ୍ଦେଶନାମା ଯେଉଁ ଜାରି ହେଇଥିଲା, ତା OPSC ଆଉ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା କି ଆପଣ ବିକଳ୍ପ ଆଣନ୍ତୁ। ତ ଏହାକୁ ଦାୟିତ୍ୱରେ ରଖି, ନଜରରେ ରଖିକିନା ରାଜ୍ୟ ସରକାର ଏବଂ OPSC ତାଙ୍କ ନୋଟିଫିକେସନ୍ ଜାରି କରିଥିଲେ, ଯେଉଁଥିରେ କି ଏବେ ମେଲ୍ ଫିମେଲ୍ ସହିତ ଟ୍ରାନ୍ସଜେଣ୍ଡର୍ସ ମାନେ ମଧ୍ୟ ଜଡ଼ିତ। ପିଟିସନରେ ଆମେ ସରକାରଙ୍କୁ ଦୁଇଟା ଡିମାଣ୍ଡ ରଖିଥିଲୁ। ଏକ ତ ଟ୍ରାନ୍ସଜେଣ୍ଡର ମାନେ ବିକଳ୍ପ ଆପଣ ଆଣନ୍ତୁ, ମେଲ୍ ଫିମେଲ୍ ଯେମିତି ଆଣିଛନ୍ତି। ସେକେଣ୍ଡଲି, ରିଜର୍ଭେସନର ବ୍ୟବସ୍ଥା ଟିକେ କରନ୍ତୁ ବୋଲି, ତାକି ରିଜର୍ଭେସନ ବ୍ୟବସ୍ଥା କଲେ ଯେଉଁ କମ୍ୟୁନିଟି ଗୋଟେ ଏତେ ପଛରେ ରହିଯାଇଛି, ମାର୍ଜିନାଲ କମ୍ୟୁନିଟି, ସେମାନେ ମୁଖ୍ୟ ସ୍ରୋତକୁ ଆସିବାକୁ ଯେଉଁ ପ୍ରଚେଷ୍ଟା ଅଛି, ସେଇଟା ତାଙ୍କୁ ସହାୟକ ହେବ।
ମ୍ୟାମ୍, ଯଦି ଦେଖିବା, ଆପଣ ଉନ୍ନତି ଭବନରେ କାମ କରୁଛନ୍ତି, ତ ବର୍ତ୍ତମାନ କହିବାକୁ ଗଲେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ମଧ୍ୟ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଚାକିରି କରିବା, ଏ କ୍ଷେତ୍ରରେ ଆଗକୁ ବଢ଼ିବା, ପାଠ ପଢ଼ିବା ଭିତରେ ବହୁତ କଷ୍ଟ ହେଉଛି ତାଙ୍କ ପାଇଁ, କାରଣ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ପଦକ୍ଷେପ ରହିବାର ଆବଶ୍ୟକତା ରହିଛି ଆଉ ଗୋଟେ ସୁନ୍ଦର ପଦକ୍ଷେପ ବି ନିଆଯାଇଛି। ତ ଆପଣ ଯେତେବେଳେ ଆସି ଏ ଜାଗାରେ ପହଞ୍ଚିଲେ, କେମିତି ରହିଥିଲା ଜର୍ଣ୍ଣିଟା?
ଦେଖନ୍ତୁ, ପ୍ରଥମେ ମୁଁ ଆଉ ଗୋଟେ ଜିନିଷ କହିବି କି ଏଇଟା ଗୋଟେ ଗର୍ବ ଆଉ ସମ୍ମାନର ବିଷୟ। ଆମ ନିଜ ସମ୍ପ୍ରଦାୟର ଲୋକମାନେ ନିଜର ଲିଙ୍ଗଗତ ପରିଚୟ ରେ ହିଁ ସେମାନେ ଏଇ ଏକ୍ଜାମ ଗୁଡ଼ିକୁ ଆପିୟର କରିବେ, ବିଭିନ୍ନ ଲୋକମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ଯାଉଛନ୍ତି, ମେଲ୍ ଫିମେଲ୍ ମାନଙ୍କ ସହିତ କମ୍ପିଟ୍ କରିବେ, କିନ୍ତୁ ନିଜ ଲିଙ୍ଗଗତ ପରିଚୟରେ ଏଇଠି ତାଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। କୋଉଠି ନା କୋଉଠି ଏହା ସାମାନ୍ୟ ପକ୍ଷେ ଆମକୁ ବହୁତ ଖୁସି ଦେଇଛି ଏ ସଫଳତାଟା। ତ ଆଗକୁ ଯଦି ରିଜର୍ଭେସନ୍ ଆଣନ୍ତି ସରକାର, ତ ନିହାତି ଏଇଟା ଆହୁରି ଖୁସି ଦେବ ଆମ ସମ୍ପ୍ରଦାୟ ପାଇଁକା, ମୋ ପାଇଁକା ମଧ୍ୟ ଏଇଟା ଗୋଟେ ଖୁସି, ସମ୍ମାନ ଆଉ ଗର୍ବର ବିଷୟ ହେବ।
ମ୍ୟାମ୍, ଯଦି ଦେଖିବା, ପୂର୍ବଥର ମଧ୍ୟ ଆସିଥିଲା, କନେଷ୍ଟବଳ ପାଇଁ ମଧ୍ୟ ଆସିଥିଲା ଟ୍ରାନ୍ସଜେଣ୍ଡରକୁ, ତ ଯେତେବେଳେ ଫିଜିକାଲ ଟେଷ୍ଟ ଉପରେ ଆସିଥିଲା, ସେତେବେଳେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଏମିତି ଏ କ୍ଷେତ୍ରରେ କିଛି ହୋଇପାରିବ?
ଶୁଣନ୍ତୁ, ଓଡ଼ିଶା ପୋଲିସ ହେଉ ବା ଜେଲ୍ ୱାର୍ଡନ ହଉ, ବହୁତ ଗୁଡ଼ିଏ ଜିନିଷ ପୂର୍ବ ସରକାରରେ ଡିକ୍ଲେୟାର ହେଇଥିଲା, କିନ୍ତୁ ତାହାର କିଛି କାର୍ଯ୍ୟକାରୀ ଆପଣମାନେ ଦେଖିନଥିବେ ବା ସୁଫଳ ଆମେ ପାଇପାରିନାହୁଁ, ଆମ ସମ୍ପ୍ରଦାୟ ମଧ୍ୟ ପାଇପାରିନାହିଁ। ତ ବିଭିନ୍ନ ଦିଗକୁ ଦେଖିବାକୁ ଗଲେ ଏଇଟା କେଉଁଠି ନା କେଉଁଠି ବ୍ୟବସ୍ଥାଗତ ତ୍ରୁଟି ଥିଲା। ବୋଧହୁଏ ଚଳିତ ବର୍ଷ ଯିଏ ବର୍ତ୍ତମାନ ସରକାର ଅଛନ୍ତି, ବୋଧେ ସେଇ ଜିନିଷଟାକୁ ବେଶୀ ଗୁରୁତ୍ୱର ସହ ନେଉଛନ୍ତି। ଆଉ ଆମର ବି ଆଶା ଆଉ ଭରସା ଅଛି, ସେ ମଧ୍ୟ ଆମମାନଙ୍କର କଥା ଶୁଣିବେ, ଆମକୁ ସୁଫଳ ପ୍ରଦାନ କରିବେ।
ମ୍ୟାମ୍, ଯୋଉଠି ନା କୋଉଠି ନା କୋଉଠି କିନ୍ନରମାନେ ରହିଯାଉଥିଲେ, ପାଠ ପଢ଼ିବାକୁ ଚାହିଁଲେ ପାଠ ପଢ଼ି ପାରୁନଥିଲେ, ଏଇଟା ଗୋଟେ ଭଲ ରାସ୍ତା ତାଙ୍କ ପାଇଁ ଖୋଲିଗଲା।
ନିହାତି ପକ୍ଷେ ଏଇଟା ଟ୍ରାନ୍ସଜେଣ୍ଡର ସମୁଦାୟ ପାଇଁକା କେବଳ ଭଲ ରାସ୍ତା କହିଲେ ହେବନି। ଆପଣମାନେ ଦେଖନ୍ତୁ, ଯଦି ବାପା ମା ମାନେ ଜାଣିବେ ବା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବେ, ସାଙ୍ଗସାଥିମାନେ ଜାଣିବେ କି ଟ୍ରାନ୍ସଜେଣ୍ଡର୍ସ ମାନେ ଆଗକୁ ଯାଇକି OAS ହେଇପାରିବେ, ତ ତାଙ୍କୁ ପିଲାବେଳୁ ହିଁ ଭଲ ମାନେ ଭଲରେ ଘରେ ରଖିବେ, ଭଲରେ ତାଙ୍କ ଦାୟିତ୍ୱ ନେବେ, ତାଙ୍କୁ ପାଠ ପଢ଼େଇବେ, ତାଙ୍କୁ ମଣିଷ କରିବେ, ତାକି ସେମାନେ ଜାଣିବେ କି ତାଙ୍କ ପାଇଁ ଆଗକୁ ଯାଇକିନା ତାଙ୍କ ପିଲାର ଭବିଷ୍ୟତ ଉଜ୍ଜଳ ଅଛି। ଯଦି ଭବିଷ୍ୟତ କିଛି ନଥାନ୍ତା, ତାହେଲେ କ'ଣ କିଏ ଭାବନ୍ତୁ। ସେଥିପାଇଁ ତ ଆମ କମ୍ୟୁନିଟି ତ ଅବହେଳିତ ହେଇକି ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ତାଙ୍କୁ ବହୁତ ସହାୟକ ବୋଲି ମୁଁ ଭାବୁଛି। ଆଗାମୀ 5 ବର୍ଷ ତ, 5 ବର୍ଷ ପରେ ତ ଆମ କମ୍ୟୁନିଟି ନିହାତି ଏ ଜିନିଷଟାକୁ ପାଇଥିବ, ଲାଭ ପାଇବ।
ଆପଣଙ୍କ ଫ୍ୟୁଚର ଏମ୍ କ'ଣ ରହିଛି?
ଦେଖନ୍ତୁ, ମୁଁ ନିଜେ ହିଁ ଆସ୍ପିରାଣ୍ଟ ଆଉ ମୁଁ ହିଁ ସେଥିପାଇଁକା ମୁଁ ନିଜେ ଆପ୍ଲାଏ କରିବି ବୋଲି ହିଁ ପ୍ରଥମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି। ତାପରେ କୋଉଠି ନା କୋଉଠି ମୋତେ ଲାଗିଲା କି ଏହା ଆମ କମ୍ୟୁନିଟିର ବିଷୟ, ତ ସମ୍ପୂର୍ଣ୍ଣ କମ୍ୟୁନିଟି ପାଇଁକା ହିଁ ମୁଁ ଯାଇଥିଲି। ଆଉ ଦେଖିବା ଆଗକୁ କ'ଣ ହେଉଛି।
ଆପଣଙ୍କର ଯିଏ ଭାଇ ଭଉଣୀମାନେ ରହିଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି, ମୋ ସମ୍ପ୍ରଦାୟର ଯେଉଁ ବି ଭାଇ ଭଉଣୀମାନେ ହୁଅନ୍ତୁ କିମ୍ବା ଅନ୍ୟ ସାଧାରଣ ମେଲ୍ ଫିମେଲ୍ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଶୁଭେଚ୍ଛା ଦେବି ଆଉ କଠିନରୁ କଠିନ ପରିଶ୍ରମ କରନ୍ତୁ। ଆଉ ଧନ୍ୟବାଦ ଦେବି କି ଆମକୁ ମଧ୍ୟ ସୁଯୋଗ ମିଳୁଛି ଆପଣମାନଙ୍କ ସହ ପାଦରେ ପାଦ ମିଶାଇ ଚାଲିବାକୁ। ସମସ୍ତଙ୍କର ସହଯୋଗ ଆଶା କରିବି, ସରକାର, ପ୍ରଶାସନ ଏବଂ ସାଧାରଣ ଲୋକଙ୍କର ମଧ୍ୟ ସହଯୋଗ ଆଶା କରିବି। ନିହାତି ପକ୍ଷେ ପରିବର୍ତ୍ତନ ହେଉଛି ଆଉ ଆଗକୁ ମଧ୍ୟ ଆହୁରି ପରିବର୍ତ୍ତନ ହେବ। ଆଉ ଯଦି ସେମିତି ଟ୍ରାନ୍ସଜେଣ୍ଡର୍ସ ଭାଇ ଭଉଣୀମାନେ ସେମିତି ପଦବୀ ପଦମର୍ଯ୍ୟାଦାକୁ ଆସନ୍ତି, ନିହାତି ଲୋକଙ୍କ ଦୃଷ୍ଟିଭଙ୍ଗୀ ବଦଳିବ ସେମାନଙ୍କ ପାଇଁ।